ପାଇଁ ଖୁସି ଖବର। ବାଦ ପଡ଼ିଥିବା ଆବେଦନକାରୀଙ୍କର ତ୍ରୁଟି ଧରାଯିବ। କେମିତି ଏବଂ କାହିଁକି ହିତାଧିକାରୀ ବାଦ ପଡ଼ିଗଲେ, ତ୍ରୁଟିରେ ସୁଧାର କରାଯାଇ ଟଙ୍କା ପ୍ରଦାନ କରାଯିବ। ହିତାଧିକାରୀଙ୍କ ପାଖକୁ ଯିବେ ସରକାରୀ କର୍ମଚାରୀ, କେଉଁଠି ତ୍ରୁଟି ରହିଲା ସେ ନେଇ ଯାଞ୍ଚ କରିବେ। ଆର୍ଆଇ, ଏଆର୍ଆଇ, ଭତ୍ତା ବଣ୍ଟନ ଅଧିକାରୀ ଯାଞ୍ଚ କରିବେ। ଅଙ୍ଗନବାଡ଼ି ଦିଦି, ସହାୟକ ଏଥିରେ ତାଙ୍କୁ ସହଯୋଗ କରିବେ। ଆଶାକର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ ବି ସହଯୋଗ କରିବେ। ଖାରଜ ହୋଇଥିବା ଆବେଦନରୁ 22%କୁ ମିଳିଛି ଟଙ୍କା। ଅନ୍ୟ 5 ଲକ୍ଷ ଆବେଦନକୁ ମଧ୍ୟ ନେଇକି ଯାଞ୍ଚ କରାଯିବ। ଆପଣ ଯେମିତି ଜାଣିଛନ୍ତି, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବର୍ତ୍ତମାନ ଦିଆଯାଇଛି 24 ତାରିଖରେ ଏବଂ ସେହି କ୍ରମରେ ଆଉ କିଛି ହିତାଧିକାରୀ ବାଦ ପଡ଼ିଛନ୍ତି। ଯେଉଁ 1 କୋଟିରୁ ଅଧିକ ଏଥିପାଇଁ ଆବେଦନ କରିଥିଲେ, ସେଥିରୁ ଆଉ କିଛି ହିତାଧିକାରୀ ବାଦ ପଡ଼ିଛନ୍ତି। କାହିଁକି ସେମାନେ ବାଦ ପଡ଼ିଲେ, କ'ଣ ରହିଲା ସେଥିରେ ତ୍ରୁଟି, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିପାରି ନାହିଁ, ସେମାନେ ଉପକୃତ ହୋଇପାରିନାହାନ୍ତି, ସେ ନେଇକି ଯାଞ୍ଚ କରାଯିବ ଏବଂ ସରକାରୀ କର୍ମଚାରୀମାନେ ନିଜେ ଯିବେ ହିତାଧିକାରୀଙ୍କ ପାଖକୁ, ସେମାନଙ୍କର ପ୍ରତ୍ୟେକଟି ଡକୁମେଣ୍ଟ ଭେରିଫିକେସନ କରାଯିବ। କାହିଁକି ସେ ତ୍ରୁଟି ହେଲା, ସେ ତ୍ରୁଟିରେ ସୁଧାର କରାଯିବ ଏବଂ ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଅଛନ୍ତି ଆମ ଫୋନ୍ ଲାଇନ୍ରେ। ସତ୍ୟଜିତ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିସାରିଛି, 80 ଲକ୍ଷରୁ ଅଧିକ ମହିଳା ଏହାଦ୍ୱାରା ଉପକୃତ ହୋଇସାରିଛନ୍ତି, କିନ୍ତୁ ବାକି ଯେଉଁମାନେ ବାଦ ପଡ଼ିଗଲେ ସେମାନଙ୍କ ପାଇଁ ରାଜ୍ୟ ସରକାର କିଛି ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରୁଛନ୍ତି କି?
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଅନେକ ଜାଗାରେ ଅଭିଯୋଗ ଆସୁଥିଲା ଯେ ସେମାନେ ବାଦ ପଡିଯାଇଛନ୍ତି, କୌଣସି ତ୍ରୁଟି ବିଚ୍ୟୁତି ତାଙ୍କର ନାହିଁ, କିନ୍ତୁ ସେମାନେ ଯୋଉ ହିତାଧିକାରୀ ଯୋଉ ଟଙ୍କା ପାଇବା କଥା ସେଥିରୁ ବାଦ ପଡିଛନ୍ତି। ତେବେ ତାଙ୍କର ତ୍ରୁଟି କାହିଁକି ଅଛି ବର୍ତ୍ତମାନ ଅଫିସର ମାନେ ଖୋଜିବେ। ମୁଖ୍ୟ କଥା ହଉଛି ଯୋଉମାନଙ୍କର କୌଣସି ପ୍ରକାର ଆଧାର କାର୍ଡ ଲିଙ୍କର ସମସ୍ୟା ରହିଛି ବା ପାନ କାର୍ଡ ସମସ୍ୟା ରହିଛି ବା ଅନ୍ୟ କୌଣସି ସମସ୍ୟା ରହିଛି, ତାକୁ ବର୍ତ୍ତମାନ ଅଫିସର ମାନେ ଘରକୁ ଘର ଯିବେ ଏବଂ ଯୋଉମାନଙ୍କର ବାଦ ପଡିଛି ସେମାନଙ୍କର ଭେରିଫିକେସନ କରିବେ। ମୁଖ୍ୟତଃ ଯଦି ଦେଖିବା ଆରଆଇ ଏବଂ ଏଆରଆଇ ମାନେ ଯୋଉମାନେ ରହିଛନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ଯାଇକି ଭେରିଫିକେସନ କରିବେ ଏବଂ ତାଙ୍କୁ ସହଯୋଗ କରିବେ। ଯୋଉ ଆଶା କର୍ମୀ, ଅଙ୍ଗନବାଡି କର୍ମୀ ଏମାନେ ରହିଛନ୍ତି, ସେମାନେ ତାଙ୍କୁ ସହଯୋଗ କରିବେ ଘର ଖୋଜିବାରେ, ଲୋକ ଖୋଜିବାରେ, ଯାହାଫଳରେ କି ଏ ଗୋଟେ ଯୋଉ ଲୋକମାନଙ୍କର ମଧ୍ୟ ବାଦ ପଡିଯାଇଛି ସେମାନଙ୍କୁ ଦିଆଯାଇପାରିବ, ପୁଣି ତାଙ୍କର ତ୍ରୁଟିକୁ ସୁଧାରା ଯାଇପାରିବ ଏବଂ ସେମାନଙ୍କୁ ଟଙ୍କା ଦିଆଯାଇପାରିବ। ପାଖାପାଖି ଯଦି କୁହାଯିବ ଯେ 5 ଲକ୍ଷ ଯୋଉ ମହିଳାମାନଙ୍କର ଯାଞ୍ଚ କରାଯିବ ବୋଲି ଯାହା ଜଣାପଡିଛି, କାରଣ ସେମାନଙ୍କର କଟି ଯାଇଛି ବା କୌଣସି କାରଣରୁ ପେଣ୍ଡିଂ ଅଛି। ତେଣୁ ପେଣ୍ଡିଂ କାହିଁକି ରହିଛି, ପ୍ରକୃତରେ ତାଙ୍କର କଣ ସମସ୍ୟା ରହିଛି, ଏ ସମସ୍ୟାକୁ ସରକାର ଖୋଜିବେ। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ସରକାରୀ ଅଧିକାରୀ ମାନଙ୍କୁ କୁହାଯିବ ଯେ ସେମାନେ ଡୋର ଟୁ ଡୋର ଲୋକଙ୍କ ପାଖକୁ ଯିବେ, ଯୋଉ କୌଣସି ଗୋଟିଏ ବି ହିତାଧିକାରୀ ଯେହେତୁ ବାଦ ପଡିବେନି, ତେଣୁ ସମସ୍ତ ହିତାଧିକାରୀ କିଭଳି ଭାବରେ ଟଙ୍କା ପାଇପାରିବେ ସେଥିପାଇଁ ପୁରା ସରକାର ବ୍ୟବସ୍ଥା କରିବେ। ଏବଂ ବର୍ତ୍ତମାନ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆରଆଇ ମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ଲୋକଙ୍କ ପାଖକୁ ଯିବେ, ଯୋଉ କୌଣସି ତ୍ରୁଟି ରହିଛି ତାକୁ ସେମାନେ ସୁଧାରିବା ପ୍ରକ୍ରିୟା ଆରମ୍ଭ କରିବେ ଏବଂ ପ୍ରକ୍ରିୟା ଶେଷ ହେବା ପରେ ପୁଣି ସେମାନଙ୍କୁ ଟଙ୍କା ଯାଇପାରିବ, ସେ ବ୍ୟବସ୍ଥା କରାଯିବ।
ଆଚ୍ଛା, ବହୁତ କିଛି ବ୍ୟାଙ୍କ ଆକାଉଣ୍ଟ ଏମିତି ଥିଲା ଯାହାର ଆଧାର କାର୍ଡ ଲିଙ୍କ ନାହିଁ, ସେ ନେଇକି ମଧ୍ୟ ଆମେ ଦେଖେଇଥିଲୁ ପୂର୍ବରୁ ରାଜ୍ୟ ସରକାର ତତ୍ପରତା ସ୍ୱରୂପ ପଦକ୍ଷେପ ନେଇଥିଲେ। ଏବେ ଫୋର୍ଥ ଫେଜ୍ରେ ଯେତେବେଳେ ଟଙ୍କା ଆସିବ, ଯାହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କି ବାକି ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ଟଙ୍କା ମିଳିବ, ତ ଆଶା କରିବା କି ଫୋର୍ଥ ଫେଜ୍ରେ ଯେଉଁମାନେ ଟଙ୍କା ପାଇବେ ତା ଭିତରେ ଏଇ ବାଦ ପଡ଼ିଥିବା ହିତାଧିକାରୀ ବି ଅନ୍ତର୍ଭୁକ୍ତ ରହିଯିବେ।
ଦେଖନ୍ତୁ, ବିଲକୁଲ ଭାବରେ 22% ଯୋଉମାନେ ବାଦ ପଡିଥିଲେ ସେମାନଙ୍କୁ ଟଙ୍କା ବର୍ତ୍ତମାନ ସୁଦ୍ଧା ଦିଆଯାଇ ସାରିଛି। ତାଙ୍କର ତ୍ରୁଟି ସେମାନେ ସୁଧାରିଛନ୍ତି ଏବଂ କିଛି ଟୋଲ ଫ୍ରି ନମ୍ବରକୁ ଫୋନ କରିଛନ୍ତି ବା ଅଧିକାରୀଙ୍କୁ ଦେଖା କରିଛନ୍ତି ଏବଂ ସେମାନଙ୍କୁ ତାଙ୍କର ତ୍ରୁଟି ସୁଧାରିବା ପରେ ତାଙ୍କୁ ଟଙ୍କା ମିଳିଯାଇଛି। କିନ୍ତୁ ଯୋଉ 5 ଲକ୍ଷରୁ ଅଧିକ ଯୋଉ କଥା ମୁଁ କହୁଛି ଯୋଉମାନେ ବାଦ ପଡିଛନ୍ତି, ବର୍ତ୍ତମାନ ଆମେ ଯୋଉ କଥା ଆପଣ କହିଲେ ଯେ ନିଶ୍ଚିତ ଭାବରେ ଗୋଟେ ଆଶା ରଖିପାରିବା ଯେ ଇଏ ତ୍ରୁଟି ସୁଧୁରିଯିବ ଏବଂ ସେମାନେ ତାଙ୍କର ଟଙ୍କା ପାଇପାରିବେ। କାରଣ ଅସୁବିଧା କୋଉଠି ଅଛି, ଅନେକ ସ୍ଥାନରେ ଗ୍ରାମାଞ୍ଚଳ ସ୍ଥାନରେ ଯୋଉ ମହିଳାମାନେ ଆବେଦନ କରୁଛନ୍ତି ସେମାନେ ତାଙ୍କର ପ୍ରକୃତର ସମସ୍ୟା ବା କୋଉଠି ଅସୁବିଧା ରହିଛି ସେ କଥା ସେମାନେ ଜାଣିପାରିନାହାନ୍ତି। କିନ୍ତୁ ଯେତେବେଳେ ଅଧିକାରୀ ଯିବେ ତାଙ୍କର ସମସ୍ତ ଯୋଉ ଡକୁମେଣ୍ଟକୁ ଯାଞ୍ଚ କରିବେ ଏବଂ ଯେକୌଣସି ତ୍ରୁଟି ରହିଛି ତାକୁ ସୁଧାରିବେ, ନିଶ୍ଚିତ ଭାବରେ ଏଇ ଯୋଉ ବାଦ ପଡିଥିବା ସମସ୍ତଙ୍କର ପ୍ରାୟତଃ ଠିକ ହେଇଯିବ ଏବଂ ସେମାନେ ଟଙ୍କା ପାଇପାରିବେ। କିନ୍ତୁ ଆ ଭିତରେ ରହିଛି ଯଦି ଅଯୋଗ୍ୟ କିଏ ହିତାଧିକାରୀ ରହିଥିବ, ଯୋଉ କ୍ରାଇଟେରିଆ ରହିଛି ସେ କ୍ରାଇଟେରିଆରୁ ବାଦ ପଡୁଥିବ, ହୁଏତ ସେମାନଙ୍କୁ ବାଦ ଦିଆଯାଇପାରେ। କିନ୍ତୁ ଅନ୍ୟ ଯୋଉମାନଙ୍କର ସମସ୍ତଙ୍କର କୌଣସି ଡକୁମେଣ୍ଟେସନ ପାଇଁ ଅଟକିକି ରହିଛି ସେମାନଙ୍କର କ୍ଲିୟର ହେଇଯିବ ଏବଂ ଡକୁମେଣ୍ଟେସନ ନିଶ୍ଚିତ ଭାବରେ ଯେତେବେଳେ ଅଧିକାରୀ ଯାଇକି ବୁଝେଇବେ ହିତାଧିକାରୀ ମାନଙ୍କୁ, ତାଙ୍କର ମଧ୍ୟ ସେମାନେ ତାଙ୍କ ତ୍ରୁଟିକୁ ସୁଧାରି ପାରିବେ, ଯାହାଫଳରେ କି ନିଶ୍ଚିତ ଭାବରେ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ଦିଆଯିବ, ସୁଭଦ୍ରା ଟଙ୍କା ଦିଆଯିବ,
ସେମାନେ ବି ସେଥିରେ ଉପକୃତ ହୋଇପାରିବେ। ନିହାତି ଭାବରେ ଆଶା ରଖିବା କି ଫୋର୍ଥ ଫେଜ୍ରେ ସେମାନଙ୍କୁ ଟଙ୍କା ମିଳିଯିବ ଏବଂ ସେମାନଙ୍କର ଯଦି କିଛି ତ୍ରୁଟି ରହିଛି, ଡକୁମେଣ୍ଟେସନରେ କିଛି ତ୍ରୁଟି ରହିଛି, ତାକୁ ସୁଧରାଯିବ। ଧନ୍ୟବାଦ ସତ୍ୟଜିତ। ଭୁବନେଶ୍ୱର ଖଣ୍ଡଗିରି।